ଏଇ ଫୁଲ ଉଦ୍ୟାନ। ଆଲୋ ଏ ସଙ୍ଗତି, ସତରେ ଶୁଣୁଛ? ଏ ସଖୀ, ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ। ଆଲେ ସାଙ୍ଗମାନେ, ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ମହ ମହ ମହକି ଯାଉଛେ ନାନା ଜାତି କୁସୁମ। ଆଲେ ସାଙ୍ଗ।
ହ୍ୟାଲୋ।
ଆଉ ଏ କୋଇଲି କଣ ଗାଉଛି ଜାଣିଛ?
କଣ ଲୋ?
ଏ ସାଙ୍ଗ।
ହଁ।
କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଆଲେ ସାଙ୍ଗମାନେ, ସତରେ ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ।
ଅପାଲୋ।
ମହ ମହ ମହକି ଯାଉଛେ ନାନା ଜାତି କୁସୁମ। ଆଲେ ସାଙ୍ଗ।
ହ୍ୟାଲୋ।
ମୁଁ ତ ସେ କୋଇଲି ଆଉ ଭ୍ରମର ବିଷୟରେ ସବୁ କହିଦେଇଥିଲା ସାଙ୍ଗମାନେ।
ହ୍ୟାଲୋ ପା।
ହେଲେ ତମମାନଙ୍କର ମତେ କିଛି ବି କହିବନି?
କହିବୁ ଲୋ। ଆଲୋ ଅପା, ତାହେଲେ ମତେ କି ଶୁଣ। ଏ ଅପା କହି ଯା, ତୁଇ କହି ଯା ଲୋ, ନାଇଁ ଭୁଲା ମନକେ।
ଆରେ ରେ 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 ରେ।
ଏ ଅପା କହି ଯା, ତୁଇ କହି ଯା ଲୋ, ନାଇଁ ଭୁଲା ମନକେ। ଏ ଅପା କହି ଯା, ତୁଇ କହି ଯା ଲୋ, ନାଇଁ ଭୁଲା ମନକେ। ତୋର ମିଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ତୋର ମିଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା।
ଲୋ।
ସତରେ ତମେ ଯାହା କହିଲା। ଆଲେ ସାଙ୍ଗମାନେ, ତମେ ସେଇ ପ୍ରେମ ବିଷୟରେ କହୁଛ ନା?
ହ୍ୟାଲୋ। ହ୍ୟାଲୋ।
ଏଇ ସାଙ୍ଗ।
ହଁ।
ମୁଁ ତ ଏ ବୟସରେ ଜମାରୁ ବି ପ୍ରେମ କରିବା ପାଇଁ ଚାହୁଁନି ନା ସାଙ୍ଗ।
କାହିଁକି ଲୋ?
କାହିଁକି ଜାଣିଛ? କାହିଁକି ନା ମତେ ସେଇ ପ୍ରେମ ବିଷୟରେ କହିଲେ ଭାରି ଲାଜ ଲାଗୁଛି।
ସତରେ ଅପା? ଆଲେ ଅପା, ଆହୁରି ଅଛି ଲୋ।
ଆହୁରି ଅଛି?
ହଁ।
ତାହେଲେ କୁହ ଲୋ।
ଏ ଅପା, ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଆଲୋ ଏ ସାଙ୍ଗ।
ହଁ ଲୋ ଅପା।
ଦେଖ, ତମେ ସେଇ ପ୍ରେମ ବିଷୟରେ ମତେ ଆଉ ଦିନେ କହିବ ନା ସାଙ୍ଗ।
ହଁ ଲୋ।
ଆଜି ନା ଏଇ ଫୁଲ ଉଦ୍ୟାନରେ ଆସିକି ବହୁତ ସମୟ ହେଇଗଲାଣି।
ହଁ ଲୋ ଅପା।
ତାହେଲେ ଯିବା?
ଯିବା ଲୋ।
ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହା?
ଏ ବାବୁ, ଦେଖ, ମୁଁ ତୁମ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଅଛି।
ଆଚ୍ଛା।
ହେଲେ ତମେ ଏଠି କ'ଣ କରୁଛ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କ'ଣ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ କୌଣସି ଯୁବକକୁ ବି ଦେଖିନାହୁଁ।
ଆଲୋ ଏ ରୂପସୀ, ସତ କହୁଛ?
ସତରେ।
ଯେତେବେଳେ ଦେଖା ଦେଖି ହେଇଯାଇଛି, କ'ଣ କହିପାରିବ କି ତୁମ ନିଜ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ମୋ ପରିଚୟ ତମକୁ କହିପାରିବିନି।
କାହିଁକି?
କାହିଁକି ଜାଣିଛ? ମୋ ବା ସବୁବେଳେ ଗୋଟିଏ କଥା ହିଁ କୁହନ୍ତି।
କ'ଣ କହନ୍ତି?
ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦବନି ବୋଲି।
ଆଲୋ ଏ ରୂପସୀ, ସକାଳୁ ଯେତେବେଳେ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି। ହଁ ରୂପସୀ, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହୁଁଛି।
ହେଲେ ମୁଁ କ'ଣ କରିବି ବାବୁ? ଯଦି ପରିଚୟ ଦେବାର ଅଛି ତ ନିଜର ପରିଚୟ ଦିଅ, ତାପରେ ଯାଇ ଭାବିଚିନ୍ତି କି ମୋ ପରିଚୟ କହିବି।
ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦେବ ତ?
ଠିକ ଅଛି।
ଠିକ ଅଛି ରୂପସୀ, ତାହେଲେ ମନ କର୍ଣ୍ଣ ଦେଇକି ଶୁଣ ମୋ ପରିଚୟ, ନହେଲେ ଭୁଲିଯିବ। ଆଲୋ ଏ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ସତରେ ତମ ନାଁ ତ ବହୁତ ସୁନ୍ଦର।
ସତ କହୁଛ? ଆଲୋ ଏ ରୂପସୀ, ନିଜ ପରିଚୟଟା?
ମୋ ପରିଚୟ?
ହଁ।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
ଆଚ୍ଛା। ହଁ ହଁ କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କଣ ବାବୁ?
ଦେଖ ଅଞ୍ଜଳି, ଆଜିକି 2-3 ଦିନ ହେଇଗଲା ମୁଁ ଠିକ ସେ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ?
ହଁ ଅଞ୍ଜଳି।
ହେଲେ ଏଇଟା ତ ଗୋଟେ ଫୁଲ ଉଦ୍ୟାନ।
ହଁ ତ।
ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ତମେ ଚିନ୍ତା କରନି, ତମେ ଦେଖୁଛ ନା, ସେଇ ପାଖରେ ମୋର ଛୋଟିଆ ଘରଟିଏ ଅଛି।
ଆଚ୍ଛା।
ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦଉଛି।
ଠିକ ଅଛି।
ତାହେଲେ ଆସୁଛି।
ଠିକ ଅଛି।
ଆଲୋ ଏ ସାଙ୍ଗ, ଦେଖ, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦଉଛି।
ହ୍ୟାଲୋ।
ତାହେଲେ ଆସୁଛି ଲୋ ସାଙ୍ଗ।
ହ୍ୟାଲୋ ପା।
ଆଲୋ ଏ ସହଚରୀ ମାନେ।
ହଁ ଯୁବରାଜ।
କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା?
ହଁ।
ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯା ହଉ ଯା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ ଯୁବରାଜ?
ହଁ।
ଏ ଯୁବରାଜ,
ତମେ କାହାକୁ ଭଲ ପାଇଛ?
ନା।
ତମେ ବାହା ହେଲଣି?
ଆରେ ନାହିଁ ବାବା।
ତାହେଲେ ତମେ ବି ଏକଲା ଅଛ?
ହଁ।
ଏ ଯୁବରାଜ, ତମେ ଦେଖିବାକୁ ନା ବହୁତ ସୁନ୍ଦର।
ଆରେ ବା, ଆଲୋ ସଚରୀ ମାନେ, ତୁମେ ମାନେ ବି କମ ନୁହେଁ।
ହଁ।
ହଁ ଲୋ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର। ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ ହଁ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ନିଅ ପାଣି, ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସି ପଡ଼, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି ଅଞ୍ଜଳି।
ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାପୁ, ମୋ ଖାଇବା କ'ଣ ତମର ଏତେ ପସନ୍ଦ ହେଇଛି?
ହଁ ଅଞ୍ଜଳି, ଆରେ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ୍ ବଡ଼ ଭାଗ୍ୟବାନ।
ସତ କହୁଛ?
ହଁ ଅଞ୍ଜଳି। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ଗୁଣ ସେମିତି, ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ନାଇଁ ବାପୁ, ତମେ କ'ଣ କହିଲ? ତମେ ସେମିତି କଥା କହିବନି ବାବୁ।
ଅଞ୍ଜଳି।
କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କ'ଣ ହେଇଯାଏ।
ଅଞ୍ଜଳି,
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମତେ ସେଇ ଦିନଠୁ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବୈଦ ପିତା ହିଁ ଅଛନ୍ତି ବାପୁ, ଆଉ ଦୁନିଆରେ ମୋର କେହି ବି ନାହାନ୍ତି।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବା।
ଠିକ ଅଛି ବାବୁ, ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରିବି।
ଠିକ ଅଛି ଅଞ୍ଜଳି। ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟିଆ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
ଏଇ ଦେଖ, ଏଇ ଉପହାର ଦେବା ପାଇଁ ଚାହୁଁଛି।
ସେଇ ଉପହାର? ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
କାହିଁକି ଜାଣିଛ? ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ସେଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ଆଚ୍ଛା, ଆଲୋ ଏ ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଯଦି ତମେ ବନ୍ଧୁ ହିସାବରେ ଦବ, ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ଠିକ ଅଛି ଅଞ୍ଜଳି। ଆଲୋ ଏ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ଠିକ ଅଛି ବାବୁ, ଯେତେବେଳେ ତମର ପ୍ରଥମ ଦେଖାର ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ଧନ୍ୟବାଦ। ଆଲୋ ଏ ଅଞ୍ଜଳି।
ହଁ।
ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହେବ ତ?
ଆରେ, କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଧୁ ହେଇଯାଇଛେ, ମୁଁ ତମ ସହିତ ଯୋଉଠି ଦେଖା ହେଲେ ବି ନିଶ୍ଚୟ କଥା ହେବି।
ସତ କହୁଛ?
ସତରେ।
ସେଇଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
ସେଇ କଥା କଣ ଆଜି କହିବନି?
ନା ଅଞ୍ଜଳି, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ, ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ତମେ କଣ ଚାଲିଯିବ?
ହଁ ଅଞ୍ଜଳି। ଏଇ ମନ ଦୁଃଖ ହେଇଗଲା, ମନ ଦୁଃଖ ହେଲା କି? ଶୁଣ, କୋଉଠି ଦେଖା ହେବା?
କୋଉଠି ଦେଖା ହେବା?
ହଁ।
ଏ ବାବୁ ଦେଖ, ମୁଁ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଯାଏ।
ଆଚ୍ଛା।
ଆମେ ଦୁଇ ଜଣ ଆମ ଗାଁର ଶିବ ମନ୍ଦିରରେ ଦେଖା ହେବା।
ସତ କହୁଛ?
ସତରେ।
ଠିକ ଅଛି।
ତମେ ଆସିବ ନା?
ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହୁଁଛି ସେଇ କଥା ମଧ୍ୟ କହିବି। ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି ବାବୁ।
ଠିକ ଅଛି।
ହଁ ଲୋ।
ସିଏ ତ କଥା ଟିକେ କହିବି ବୋଲି ନ କହିକି ଚାଲିଗଲେ।
ସତରେ ପା।
ହେଲେ ସେ ମତେ ଯିବା ସମୟରେ କଣ ଦେଇଛନ୍ତି ଜାଣିଛ?
କଣ ଲୋ?
ପ୍ରଥମ ଦେଖା।
ପ୍ରଥମ ଉପହାର।
ଏଇ ଉପହାର କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ନା?
ହଁ।
ମୁଁ ଏଇ ଉପହାରକୁ ସବୁଦିନ ପାଇଁ ସାଇତି କରି ରଖିବି ଲୋ ସାଙ୍ଗ।
ହଁ ଲୋ ପା।
ଚାଲ ନା, ଆମର ତ ଏଇ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହଁ ଲୋ।
ତାହେଲେ ଯିବା।
ତାହେଲେ ଯିବା ଲୋ ପା।